ସାଙ୍ଗମାନେ, 26 ଅକ୍ଟୋବର 2023 କତର କୋର୍ଟରେ ଇଣ୍ଡିଆନ୍ ନେଭିର ୮ ଜଣ ଅଫିସରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ନିଷ୍ପତ୍ତି ନିଆଗଲା। ହେଲେ ଡିସେମ୍ବରରେ ଏହି ମୃତ୍ୟୁଦଣ୍ଡକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ କନଭର୍ଟ କରିଦିଆଗଲା। 12 ଫେବୃଆରୀ ସମୟକୁ ଏହି ୮ ଜଣ ଅଫିସରମାନଙ୍କ ମଧ୍ୟରୁ ୭ ଜଣ ଅଫିସର ଆଜାଦ ହୋଇ ଭାରତକୁ ଫେରିଆସିଲେ।
India successfully secured the release of all eight Navy personnel.
ମାତ୍ର 100 ଦିନ ମଧ୍ୟରେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ଅଫିସରମାନେ ଫ୍ରିଡମ୍ ପାଇ ଭାରତକୁ ଫେରି ଆସିଲେ। ଏହି ଭିକ୍ଟ୍ରିଟିକୁ ଇଣ୍ଡିଆନ୍ ହିଷ୍ଟ୍ରିର ସବୁଠୁ ବଡ଼ ଡିପ୍ଲୋମାଟିକ୍ ଭିକ୍ଟ୍ରି ବୋଲି କୁହାଯାଉଛି।
और कतर में भारत की बड़ी कूटनीतिक जीत हुई है।
In a massive diplomatic victory,
Release of the eight Navy veterans to Qatar.
Indian government ସେଇ କତର କଣ୍ଟ୍ରିଠୁ ନିଜର ଅଫିସରମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଆଣିଛନ୍ତି, ଯେଉଁ କତରର ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ ଏବଂ ସେମାନଙ୍କର ମିନିଷ୍ଟର୍ସ ମାନେ ଭାରତ ବିରୁଦ୍ଧରେ ବହୁତ ସମୟରେ ବିଭିନ୍ନ ପ୍ରକାର ପ୍ରୋପାଗାଣ୍ଡା ଚଲାଇଥାନ୍ତି। ଏହିପରି ଦେଶରୁ ଭାରତ ସରକାର ମୃତ୍ୟୁଦଣ୍ଡ ପାଇଥିବା ନିଜର ନେଭି ଅଫିସର୍ସମାନଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଆଣିବା, ଏହା କୌଣସି ଆଶ୍ଚର୍ଯ୍ୟ ଘଟଣାଠୁ କମ୍ ନୁହେଁ। ଏହି ଘଟଣାଟି ଆମକୁ ଦର୍ଶାଇଥାଏ ଯେ ବିଗତ କିଛି ବର୍ଷ ମଧ୍ୟରେ ଆମ ଫରେନ୍ ପଲିସି କେଉଁ ମାତ୍ରାରେ ଦୃଢ଼ ହୋଇଛି। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଦେଖିବା ଡେଭଲପିଂ ଇଣ୍ଡିଆର ଚେଞ୍ଜେସ୍ ଫରେନ୍ ପଲିସି, ଯାହାକୁ ୟୁଜ୍ କରି ୮ ଜଣ ନେଭି ଅଫିସର୍ସମାନଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରାଗଲା କିପରି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା।
Without the intervention of Prime Minister Modi, it wouldn't have been. आज हम आपके सामने खड़े नहीं हो रहे होते।
It's only possible due to the intervention of our Prime Minister.
ନମସ୍କାର, ଜୟ ହିନ୍ଦ। ମୁଁ ବ୍ରିଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଜେନେରାଲ ପେଜ୍ ଅଫ୍ ଓଡ଼ିଆ। ସାଙ୍ଗମାନେ, ଏହି ଘଟଣାଟି 2020ର। କତର ଆଲଦାହାରା କମ୍ପାନୀରେ କାମ କରୁଥିବା ଇଣ୍ଡିଆନ୍ ନେଭିର ୮ ଜଣ ଅଫିସର୍ସମାନଙ୍କୁ ତାଙ୍କ ଘରୁ ଆରେଷ୍ଟ କରି ନିଆଗଲା। ଏହି ଆରେଷ୍ଟଟି ଏତେ ଚୁପଚାପ ଥିଲା ଯେ ଏକ ମାସ ପର୍ଯ୍ୟନ୍ତ କତରରେ ଥିବା ଭାରତୀୟ ଦୂତାବାସକୁ ମଧ୍ୟ ଜଣାନଥିଲା। ଗୋଟେ ପାକିସ୍ତାନୀ ଜର୍ଣ୍ଣାଲିଷ୍ଟ ରିପୋର୍ଟ କରିବା ଦ୍ୱାରା ହିଁ ଏହା ପ୍ରଥମ ଥର ପାଇଁ ନ୍ୟୁଜ୍ରେ ଆସିଲା କି କତର ଗଭର୍ଣ୍ଣମେଣ୍ଟ ଗୋଟେ ସବମରିନ୍ ପ୍ରୋଜେକ୍ଟ ଦ୍ୱାରା ଜଡ଼ିତ ଥିବା ସିକ୍ରେଟ୍ ଇନଫର୍ମେସନ୍ ଲିକ୍ କରିବା କାରଣରୁ ଭାରତର ୮ ଜଣ ଅଫିସର୍ସମାନଙ୍କୁ ଆରେଷ୍ଟ କରିନେଇଛନ୍ତି। ଅକ୍ଟୋବର 2022ରେ ପ୍ରଥମ ଥର ପାଇଁ ଆରେଷ୍ଟ ହୋଇଥିବା ଏହି ୮ ଜଣ ଅଫିସର୍ସମାନଙ୍କୁ କାଉନସିଲର ଏକ୍ସେସ୍ ଦିଆଯାଇଥିଲା। ଏହା ମଧ୍ୟରେ ଆରେଷ୍ଟ ହୋଇଥିବା ନେଭି ଅଫିସର୍ସମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ଭାରତ ସରକାରଙ୍କୁ ବାରମ୍ବାର ଚାପ ପକାଇଲେ ଏବଂ ଭାରତ ସରକାର ମଧ୍ୟ ସେମାନଙ୍କର ହେଲ୍ପ କରିବା ପାଇଁ କତରରେ ଗୋଟେ ଲୟରକୁ ହାୟର କରିନେଲେ। କତର ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ ଯାଇ ମଧ୍ୟ କ୍ଲାରିଟି ଦିଆଯାଇନଥିଲା କି ସେମାନେ ଏହି ୮ ଜଣ ଅଫିସର୍ସମାନଙ୍କୁ କ'ଣ ପାଇଁ ଆରେଷ୍ଟ କରିଛନ୍ତି। ମାତ୍ର ଫିନାନ୍ସିଆଲ ଟାଇମ୍ର ଏକ ରିପୋର୍ଟକୁ ଯଦି ଆମେମାନେ ସତ ମାନିବା, ତାହେଲେ କତର ସରକାର ଇଟାଲୀର ଗୋଟେ କମ୍ପାନୀକୁ ଗୋଟେ ସବମରିନ୍ ତିଆରି କରିବାର ଦାୟିତ୍ୱ ଦେଇଥିଲେ। ଏହା ଏକ ବହୁତ ସିକ୍ରେଟ୍ ପ୍ରୋଜେକ୍ଟ ଥିଲା, ଯାହା ସମ୍ପର୍କରେ କୌଣସି ପ୍ରକାର ଅଫିସିଆଲି ଡିକ୍ଲେୟାର କରାଯାଇନଥିଲା। ଏହି ରିପୋର୍ଟରେ କୁହାଯାଇଛି ଯେ କତର ସରକାର ଜାଣିବାକୁ ପାଇଲେ ଭାରତୀୟ ଅଫିସର୍ସ ମାନେ ସବମରିନ୍ର ସେଲ୍ଫ କାପାବିଲିଟି ବଢ଼ାଇବା ପାଇଁ ଯେଉଁ ମାଲ ମେଟାଲ ୟୁଜ୍ କରାଯାଉଥିଲା, ତାର କନଫିଡେନ୍ସିଆଲି ଇନଫର୍ମେସନ୍ ଗୁଡ଼ିକୁ ଇସ୍ରାଏଲକୁ ଲିକ୍ କରୁଥିଲେ। ହେଲେ କତର ଗଭର୍ଣ୍ଣମେଣ୍ଟ ଏବେ ଯାଏ ମଧ୍ୟ ଏହି ରିପୋର୍ଟକୁ ମାନି ନାହାନ୍ତି। ମାତ୍ର ଯେତେବେଳେ ଏହି ସୋ କଲ୍ଡ ଲିକ୍ର କଥା ଆସିଲା, ସେତେବେଳେ ଭାରତ ଅଫିସର୍ସ ମାନଙ୍କୁ ଆରେଷ୍ଟ କରି ନିଆଗଲା। ଏହାପରେ କତରର ଲୟର କୋର୍ଟରେ ଆମ ଅଫିସର୍ସ ମାନଙ୍କ ବିରୁଦ୍ଧରେ କେସ୍ ଚାଲିଥାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୋର୍ଟର ଡିସିସନ୍ ଏତେ ସିକ୍ରେଟଲି ନିଆଯାଉଥିଲା ଯେ ସେ ସମ୍ପର୍କରେ ବାହାର କୌଣସି ଲୋକମାନେ ଜାଣିପାରୁନଥିଲେ। ଅକ୍ଟୋବର 2023ରେ ଏହି ୮ ଜଣ ନେଭି ଅଫିସର୍ସ ମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ନିଷ୍ପତ୍ତି ନିଆଗଲା। ଏହା ହେଲା ପରେ ମଧ୍ୟ ଭାରତ ସରକାର କତର ବିରୁଦ୍ଧରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇନଥିଲେ। ଆମ ଦେଶର ବିଦେଶ ମନ୍ତ୍ରୀ କହୁଥିଲେ କି ଯେ ଲିଗାଲି ଏବଂ ଡିପ୍ଲୋମାଟିକ୍ ମାଧ୍ୟମରେ ଚେଷ୍ଟା କରୁଛନ୍ତି।
They are very much, very, very strongly in our priorities.
ଏହା ପରେ ହିଁ ଆସିଥାଏ ଏହି ଘଟଣା ରିଲେଟେଡ୍ ବହୁତ ବଡ଼ ଚେଞ୍ଜେସ୍। 1 ଡିସେମ୍ବର 2023 ପ୍ରଧାନମନ୍ତ୍ରୀ ମୋଦି ଏବଂ କତରର ଅମୀର, ଏହି ଦୁଇ ଜଣଙ୍କୁ ଦୁବାଇରେ ଦେଖିବାକୁ ମିଳିଥିଲା। ଏହାପରେ 3 ଡିସେମ୍ବରରେ ଭାରତର ଆମ୍ବାସାଡର ବିପ୍ଳବଙ୍କୁ ଆରେଷ୍ଟ ଅଫିସର୍ସମାନଙ୍କ ସହିତ ଦେଖା କରିବା ପାଇଁ କାଉନସିଲର ଏକ୍ସେସ୍ ମିଳିଗଲା ଏବଂ 28 ଡିସେମ୍ବରରେ ଏମାନଙ୍କର ମୃତ୍ୟୁଦଣ୍ଡକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ କନଭର୍ଟ କରିଦିଆଗଲା, ଅର୍ଥାତ୍ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଦିଆଗଲା। ହେଲେ ସବୁଠୁ ଇଣ୍ଟରେଷ୍ଟିଂ କଥା ଏହା ଥିଲା କି ଯେ ଏହାର ମାତ୍ର 45 ଦିନ ମଧ୍ୟରେ ଏହି ୮ ଜଣ ଅଫିସର୍ସ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇ ଭାରତକୁ ଫେରିଆସିଲେ।
India successfully secured the release of all eight Navy personnel who were working for Dahra Global Company in Qatar when they were accused of spying on Qatar's submarine program.
ମାତ୍ର 100 ଦିନ ଆଗରୁ ସିକ୍ରେଟ୍ ଇନଫର୍ମେସନ୍ ଲିକ୍ ପରି ସିରିୟସ୍ ଟପିକ୍ସରେ ଦୋଷୀ ଥିବା ଅଫିସର୍ସମାନଙ୍କୁ ଏହିପରି ଛାଡ଼ିଦେବା କୌଣସି ଚମତ୍କାରୀଠୁ କମ୍ ନୁହେଁ। ସେଇଥିପାଇଁ ବା କୁହାଯାଇଛି,
मोदी है तो मुमकिन है।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ଆମେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ବନେଇଥାଉ।